ନବୀନଙ୍କୁ ଶୁଭେଚ୍ଛା। ଶ୍ରେଷ୍ଠ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସ ଯାଇ ଶୁଭେଚ୍ଛା ଜଣାଇଛନ୍ତି ଦଳୀୟ ନେତା ଏବଂ କର୍ମୀ। ଏଥିରେ ବିଭିନ୍ନ ନିଗମର ଅଧ୍ୟକ୍ଷ, ମନ୍ତ୍ରୀ ଟୁକୁନି ସାହୁ, ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା, ଛାତ୍ର, ମହିଳା ଓ ଯୁବ ବିଜେଡି କର୍ମୀମାନେ ଯାଇ ଶୁଭେଚ୍ଛା ଜଣାଇଛନ୍ତି। ଭିଡିପି ଆସୋସିଏଟ୍ ପକ୍ଷରୁ ହୋଇଥିବା ସର୍ଭେରେ ନବୀନଙ୍କୁ 1 ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରାଯାଇଥିଲା।
ଆଜି 14ଟା ରାଜ୍ୟରେ ମଧ୍ୟ 81% ଭୋଟ ପାଇକି ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେଥିପାଇଁ ସବୁ ଦେଖୁଥିବେ ଆଜି କର୍ମୀମାନେ ସ୍ୱଇଚ୍ଛାରେ ହଜାର ହଜାର କର୍ମୀ ଆଜି ଆସିଛନ୍ତି ଏ ଶୁଭେଚ୍ଛା ଦେବା ପାଇଁ। ଏ ଶୁଭେଚ୍ଛା ରହିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି ଭାରତବର୍ଷ ଭିତରେ ସବୁବେଳେ 1 ନମ୍ବର ରାଜ୍ୟ ରହିବ ଏବଂ ଲୋକମାନଙ୍କର ଯେଉଁ ବିଶ୍ୱାସ ଅଛି ସେ ବିଶ୍ୱାସ ନିଶ୍ଚିତ ରୂପେ ରହିବ।
ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପଲିସି ଅଛି, ଯେଉଁ ଗଭର୍ଣ୍ଣାନ୍ସ ଅଛି, ସେଥିରେ ଲୋକମାନେ ଖୁସି ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କମିଟମେଣ୍ଟ କରନ୍ତି ସେ କମିଟମେଣ୍ଟକୁ ରକ୍ଷା କରିଛନ୍ତି ବୋଲିକି ବାରମ୍ବାର ଲୋକ ତାଙ୍କ ପ୍ରତି ଆସ୍ଥା ପ୍ରକଟ କରୁଛନ୍ତି। ଏବଂ ଆଜି ସମଗ୍ର ଭାରତବର୍ଷରେ ଏବଂ ଭାରତ ବାହାରେ ମଧ୍ୟ ଯେଉଁ ଓଡ଼ିଆ ଅଛନ୍ତି ସମସ୍ତଙ୍କ ପାଇଁ ଗୋଟେ ଗର୍ବର ଦିନ। ଆଜି ସ୍ୱାଭିମାନର ସହ ସମସ୍ତେ କହିପାରୁଛନ୍ତି ଆମେ ଜଣେ ଓଡ଼ିଆ।